ବନ୍ଧୁଗଣ, ସାବଧାନ! ଆପଣମାନେ ତ ଅନୁଭବ କରୁଥିବେନି, ଫେବୃଆରୀ ମାସ ନ ସରୁଣୁ ଖରା କିପରି ଅସହ୍ୟ ହେଲାଣି। ଆକାଶରୁ ଯେମିତି ନିଆଁ ବର୍ଷୁଛି। କିନ୍ତୁ ଏହାରି ଭିତରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏକ ବଡ଼ ଭୟ। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ସତରେ କ'ଣ ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା, ସାଇକ୍ଲୋନ୍? ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏବଂ ଆନ୍ତର୍ଜାତୀୟ ପାଣିପାଗ ମଡେଲଗୁଡ଼ିକରୁ ଏବେ ଏବେ ଏକ ବହୁତ ବଡ଼ ଆଲର୍ଟ ସାମ୍ନାକୁ ଆସିଛି। ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ନୂଆ ଏବଂ ସକ୍ରିୟ ଲଘୁଚାପ ବା well marked low pressure area ସୃଷ୍ଟି ହୋଇସାରିଛି। ଏହା ସହିତ ଏକ ଘୂର୍ଣ୍ଣିବଳୟ ମଧ୍ୟ ଅଛି। ତେବେ ଏହି ଲଘୁଚାପ କ'ଣ ଆଗକୁ ଘନୀଭୂତ ହୋଇ ସାଇକ୍ଲୋନ୍ ବା ବାତ୍ୟାର ରୂପ ନେବ? କ'ଣ ଓଡ଼ିଶା ଉପକୂଳରେ ବାଡ଼େଇ ହେବ ସମୁଦ୍ରର ଢେଉ? ଗୋଟିଏ ପଟେ ଆମ ରାଜ୍ୟରେ 36 ଡିଗ୍ରୀର ଉତ୍ତପ୍ତ ମାଟି, ଆଉ ଅନ୍ୟପଟେ ଏହି ଲଘୁଚାପ ସମୁଦ୍ରରୁ ବିପୁଳ ପରିମାଣରେ ଜଳୀୟ ବାଷ୍ପ ବା ମଏଶ୍ଚର ଟାଣି ଆଣି ଆମ ଓଡ଼ିଶା ଆଡ଼କୁ ଠେଲୁଛି। ବାତ୍ୟା ଆସୁ କି ନ ଆସୁ, କିନ୍ତୁ ସୃଷ୍ଟି ହେବାକୁ ଯାଉଛି ବାତ୍ୟାଠାରୁ ବି ଭୟଙ୍କର ଅସ୍ଥିରତା ବା ମିନି ସାଇକ୍ଲୋନ୍ ଭଳି କାଳବୈଶାଖୀ। ପାଣିପାଗ ବିଭାଗ ପକ୍ଷରୁ 24 ଏବଂ 25 ଫେବୃଆରୀ ପାଇଁ ରାଜ୍ୟର ଅନେକ ଜିଲ୍ଲାକୁ କଡ଼ା ୟେଲୋ ୱାର୍ଣ୍ଣିଂ ବା ଆଲର୍ଟ ଜାରି ହୋଇସାରିଲାଣି। ତେବେ ବାତ୍ୟାର ସତ୍ୟତା କ'ଣ ଆଉ କେଉଁ ଜିଲ୍ଲାରେ ବହିବ ଝଡ଼ ପବନ, ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ୱେଦର ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ରିପୋର୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ବାତ୍ୟାର ସତ୍ୟତା ସହ ଆଗାମୀ ଦିନଗୁଡ଼ିକର ପୂରା ମାପ ଟିକି ନେଇକି ବୁଝେଇବି। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଖରେ ମୋର ଗୋଟିଏ ଛୋଟ ଅନୁରୋଧ। ଆପଣ ବର୍ତ୍ତମାନ ଓଡ଼ିଶାର କେଉଁ ଜିଲ୍ଲା, ସହର ବା ଗାଁରୁ ଆମର ଏହି ଭିଡ଼ିଓଟି ଦେଖୁଛନ୍ତି? ଆଉ ସତ କହିବେ, ଆପଣଙ୍କ ଏରିଆରେ ଆଜି ଖରା କେମିତି ଅନୁଭୂତ ହେଉଛି? ଏବେ ହିଁ ଭିଡ଼ିଓକୁ ଟିକେ ପଜ୍ କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ନିଜ ଜିଲ୍ଲାର ନାମ ନିଶ୍ଚୟ ଲେଖନ୍ତୁ। ଆପଣଙ୍କ ଗୋଟିଏ କମେଣ୍ଟ ଆମକୁ ସାରା ରାଜ୍ୟର ପାଗ ଜାଣିବାରେ ବହୁତ ସାହାଯ୍ୟ କରେ। ଆଉ ହଁ, ଗୁଜବରୁ ବର୍ତ୍ତିବା ପାଇଁ ଏବଂ ପ୍ରତିଦିନ ପାଣିପାଗର ସଠିକ୍ ସୂଚନା ସବୁଠୁ ଆଗେ ପାଇବା ପାଇଁ ଡେରି ନକରି ଏହି ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥୀ ଏବଂ ପରିବାର ଲୋକଙ୍କ ସହ ଫେସବୁକ୍ ବା ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ବର୍ଷା ଏବଂ ସେହି ସନ୍ଦେହଜନକ ବାତ୍ୟା କଥା ବିସ୍ତୃତ ଭାବେ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇବା ବର୍ତ୍ତମାନର ଅସହ୍ୟ ତାତି ଉପରେ। ଆପଣମାନେ ବି ମାନିବେ ଯେ ଫେବୃଆରୀ ମାସରେ ଏତେ ଗରମ ପୂର୍ବରୁ କେବେ ବି ଅନୁଭୂତ ହୋଇନଥିଲା। ଆଜିର ସରକାରୀ ରିପୋର୍ଟ ଦେଖନ୍ତୁ। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ସହର ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେଠାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ରେକର୍ଡ ଭଙ୍ଗା 36.6 ଡିଗ୍ରୀ ସେଲସିୟସ୍। ଆଉ ଆମ ରାଜଧାନୀ ଭୁବନେଶ୍ୱର ମଧ୍ୟ ପଛରେ ନାହିଁ। ଏଠାରେ ପାରଦ 35.7 ଡିଗ୍ରୀ ଛୁଇଁଥିବା ବେଳେ କଟକରେ ତାପମାତ୍ରା 32.8 ଡିଗ୍ରୀ ରହିଛି। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ ବନ୍ଧୁଗଣ, ଗୋଟିଏ ପଟେ ରାଜ୍ୟରେ ଏତେ ଭୟଙ୍କର ଖରା ହେଉଛି, ଲୋକେ ଏସି ଓ କୁଲର ଖୋଜିଲେଣି, ଅନ୍ୟପଟେ କନ୍ଧମାଳର ଲୋକେ ଏବେ ବି ହାଲୁକା ଶୀତରେ ଅଛନ୍ତି। କନ୍ଧମାଳର ପାହାଡ଼ିଆ ଅଞ୍ଚଳ ଜିୟୁ ଉଦୟଗିରିରେ ରାତିର ସର୍ବନିମ୍ନ ତାପମାତ୍ରା ଏବେ ବି 11.0 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଫୁଲବାଣୀରେ ଏହା 14 ଡିଗ୍ରୀ ରହିଛି। ଅର୍ଥାତ୍ ଗୋଟିଏ ରାଜ୍ୟରେ ଦିନରେ ପ୍ରବଳ ଝାଳ ବହୁଛି ଆଉ ରାତିରେ କମ୍ବଳ ଦରକାର ପଡ଼ୁଛି। ଏବେ ଆସିବା ସେହି ମୁଖ୍ୟ ଖବର ଉପରେ, ଯାହା ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଏବଂ ଆପଣଙ୍କ ମନରେ ଥିବା ବାତ୍ୟା ପ୍ରଶ୍ନର ଉତ୍ତର ଦେବାକୁ। ବଙ୍ଗୋପସାଗରରେ କ'ଣ ସତରେ ବାତ୍ୟା ଆସୁଛି? ବିଶ୍ୱର ପ୍ରମୁଖ ପାଣିପାଗ ମଡେଲଗୁଡ଼ିକ, ଯେମିତିକି ଜିଏଫ୍ଏସ୍ ଏବଂ ଇସିଡବ୍ଲ୍ୟୁଏଫ୍, ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ବଡ଼ ଧରଣର ଲଘୁଚାପ ନିଶ୍ଚିତ ଭାବରେ ସକ୍ରିୟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ, ଏହା କୌଣସି ବାତ୍ୟା ବା ସାଇକ୍ଲୋନ୍ର ରୂପ ନେବ ନାହିଁ। ହଁ, ଆପଣ ଠିକ୍ ଶୁଣିଲେ। ଫେବୃଆରୀ ମାସରେ ସାଧାରଣତଃ ସମୁଦ୍ରର ତାପମାତ୍ରା ବାତ୍ୟା ସୃଷ୍ଟି କରିବା ପାଇଁ ଅନୁକୂଳ ନଥାଏ। ତେଣୁ ସୋସିଆଲ ମିଡିଆରେ ଚାଲୁଥିବା ବାତ୍ୟା ଗୁଜବରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ତେବେ ବାତ୍ୟା ନ ଆସିଲେ ବି ବିପଦ କ'ଣ ଟଳିଗଲା? ନା, ବିପଦ ଏବେ ବି ଅଛି। ଏହି ଲଘୁଚାପ ସମୁଦ୍ରରୁ ବିପୁଳ ମାତ୍ରାରେ ଥଣ୍ଡା ଜଳୀୟ ବାଷ୍ପକୁ ଆମ ଓଡ଼ିଶା ଆଡ଼କୁ ଟାଣି ଆଣୁଛି। ଆପଣ ନିଜେ ଭାବନ୍ତୁ, ଆମ ଓଡ଼ିଶାର ମାଟି ଏବେ 36 ଡିଗ୍ରୀ ତାପମାତ୍ରାରେ ତତଳା କଡ଼େଇ ଭଳି ଗରମ ହୋଇ ରହିଛି।
ଯେତେବେଳେ ସମୁଦ୍ରରୁ ଆସୁଥିବା ଏହି ପବନ ସେହି ଗରମ ମାଟି ସଂସ୍ପର୍ଶରେ ଆସିବ, ସେତେବେଳେ ସୃଷ୍ଟି ହେବ ଏକ ମିନି ବାତ୍ୟା ଭଳି ପରିସ୍ଥିତି, ଯାହାକୁ ଆମେ କାଳବୈଶାଖୀ କହୁ। ଏହି କାଳବୈଶାଖୀ ଆସିବା ପୂର୍ବରୁ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ଉପରେ ନଜର ପକାଇବା। ପ୍ରଥମଟି ହେଉଛି କୁହୁଡ଼ି। ସମୁଦ୍ରରୁ ଜଳୀୟ ବାଷ୍ପ ଆସୁଥିବାରୁ ଆଗାମୀ 2 ଦିନ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଦେଖାଯିବ। ଗତକାଲି ଚାନ୍ଦବାଲିରେ ବହୁତ ଘନ କୁହୁଡ଼ି ବା ଭେରି ଡେନ୍ସ ଫଗ୍ ରେକର୍ଡ ହୋଇଛି, ଯେଉଁଠାରେ ମାତ୍ର 50 ମିଟର ଦୂରକୁ ମଧ୍ୟ କିଛି ଦେଖାଯାଉନଥିଲା। ସେହିପରି ବାଲେଶ୍ୱର, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ମଧ୍ୟମ ଧରଣର କୁହୁଡ଼ି ଥିଲା। ଆଗାମୀ 24 ଘଣ୍ଟା ପାଇଁ, ଡେ 1 ପାଇଁ ଆଇଏମ୍ଡି ଫୋରକାଷ୍ଟ ଅନୁଯାୟୀ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦୁଝର, ପୁରୀ, ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। ତା ପରଦିନ ଅର୍ଥାତ୍ 25 ଫେବୃଆରୀ ମଧ୍ୟ ପୁରୀ ଏବଂ ଜଗତସିଂହପୁରରେ କୁହୁଡ଼ି ରହିବ। ତେଣୁ ସକାଳୁ ଏହି ରାସ୍ତାଗୁଡ଼ିକରେ ଗାଡ଼ି ଚଲାଉଥିଲେ ନିଶ୍ଚିତ ଫଗ୍ ଲାଇଟ୍ ବ୍ୟବହାର କରନ୍ତୁ। ତାପମାତ୍ରା କଥା ଯଦି କହିବା, ପାଣିପାଗ ବିଭାଗ କହିଛି ଯେ ଆଗାମୀ 2 ଦିନ ମଧ୍ୟରେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ତାପରେ, ଅର୍ଥାତ୍ ଯେତେବେଳେ କାଳବୈଶାଖୀର ବର୍ଷା ଆସିବ, ସେତେବେଳେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବ। ଅର୍ଥାତ୍ ବର୍ଷା ପରେ ଗରମରୁ ଟିକିଏ ଆଶ୍ୱସ୍ତି ମିଳିବ। ଏବେ ଏହି ୟେଲୋ ୱାର୍ଣ୍ଣିଂ ମ୍ୟାପ୍ଟିକୁ ଭଲ ଭାବରେ ଦେଖନ୍ତୁ। ଲଘୁଚାପ ପ୍ରଭାବରେ କାଳବୈଶାଖୀର ସିଧାସଳଖ ଟାର୍ଗେଟରେ ଅଛି ଆମ ଓଡ଼ିଶାର ବିପୁଳ ଅଞ୍ଚଳ। 24 ତାରିଖରେ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକ, ଯେପରିକି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ଅନୁଗୁଳ, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ ପାଗ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିଯିବ। ଏଥିସହିତ ଦକ୍ଷିଣ ପଶ୍ଚିମର ନୂଆପଡ଼ା, ବଲାଙ୍ଗୀର, କାଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ ଓ ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ବିପଦ ରହିଛି। ମ୍ୟାପ୍ରେ ଥିବା ଏହି ପବନ ଓ ବିଜୁଳି ଆଇକନ୍ଗୁଡ଼ିକୁ ଦେଖନ୍ତୁ ବନ୍ଧୁଗଣ। ଏହି ସବୁ ଅଞ୍ଚଳରେ ହଠାତ୍ କାଳା ମେଘ ଘୋଟି ଆସିବ ଏବଂ ପ୍ରବଳ ଘଡ଼ଘଡ଼ି ବିଜୁଳି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଭୟଙ୍କର ଝଡ଼ ପବନ ବହିବାର ଆଶଙ୍କା ରହିଛି। ଏହା ଏକ ପ୍ରକାର ଛୋଟିଆ ବାତ୍ୟା ଭଳି ଅନୁଭୂତ ହେବ, ଯେଉଁଠାରେ କଞ୍ଚା ଘରର ଛପର ଉଡ଼ିପାରେ, ବିଜୁଳି ଖୁଣ୍ଟ ଉପୁଡ଼ିପାରେ ଏବଂ ଗଛର ଡାଳ ଭାଙ୍ଗିପାରେ। ଆଉ ଏହି ବିପଦ କେବଳ ଗୋଟିଏ ଦିନରେ ସରିବ ନାହିଁ। ତା ପରଦିନ ଅର୍ଥାତ୍ 25 ଫେବୃଆରୀ ଡେ 2ରେ ମଧ୍ୟ ରାଜ୍ୟର ପୂର୍ବ ଏବଂ ଦକ୍ଷିଣ ଭାଗର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ପାଇଁ ସେହି ସମାନ ଘଡ଼ଘଡ଼ି, ବିଜୁଳି ଓ 30ରୁ 40 କିଲୋମିଟର ବେଗରେ ଝଡ଼ ବର୍ଷାର ଆଲର୍ଟ ବଳବତ୍ତର ରହିବ। ତେଣୁ ଆଗାମୀ ଏହି 2 ଦିନ ଆମ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ଏବେ ଆସିବ ଆମ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକବାସୀଙ୍କ ପାଇଁ ସ୍ୱତନ୍ତ୍ର ସୂଚନା ଉପରେ। ଯେମିତିକି ଆମେ ଦେଖିଲେ, ଭୁବନେଶ୍ୱରରେ ଏବେ ପାରଦ ପ୍ରାୟ 36 ଡିଗ୍ରୀ ଛୁଇଁଲାଣି। କିନ୍ତୁ ଆଗାମୀ 24 ଏବଂ 25 ତାରିଖରେ ରାଜଧାନୀ ଏବଂ କଟକ ଅଞ୍ଚଳରେ ମଧ୍ୟ ହଠାତ୍ ଆକାଶ ମେଘୁଆ ହୋଇଯିବ ଏବଂ ଅପରାହ୍ନ ବା ସନ୍ଧ୍ୟା ଆଡ଼କୁ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ପ୍ରବଳ ସମ୍ଭାବନା ରହିଛି। ଦିନରେ ଏତେ ଗରମ ଥିବାରୁ ବର୍ଷା ସମୟରେ ପବନର ବେଗ ମଧ୍ୟ ଅଧିକ ରହିବ। ତେଣୁ ଯଦି ଆପଣ ରାଜଧାନୀ କିମ୍ବା କଟକରେ ଏହି ସମୟରେ ବାହାରେ କୌଣସି ଶୁଭ କାମ ବା ପ୍ରୋଗ୍ରାମ ଆୟୋଜନ କରୁଛନ୍ତି, ତେବେ ଟେଣ୍ଟ ବାବଦରେ ଆଗୁଆ ପ୍ରସ୍ତୁତି ନିଶ୍ଚୟ କରନ୍ତୁ। ତେବେ ବନ୍ଧୁଗଣ, ସାରାଂଶରେ କହିବାକୁ ଗଲେ ସୋସିଆଲ ମିଡିଆର ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବାତ୍ୟା ଆସୁନାହିଁ। କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ କାରଣରୁ ଆଗାମୀ 24 ଏବଂ 25 ଫେବୃଆରୀ ଆମ ଓଡ଼ିଶା ପାଇଁ ଭୟଙ୍କର କାଳବୈଶାଖୀ ଓ 30ରୁ 40 କିଲୋମିଟର ଝଡ଼ ବର୍ଷା ଦୃଷ୍ଟିରୁ ବହୁତ ବଡ଼ ବିପଦ ଆଣିବାକୁ ଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ମୋର ହାତ ଯୋଡ଼ି ବିଶେଷ ଅନୁରୋଧ ଆମର ଅନ୍ନଦାତା ଚାଷୀ ଭାଇମାନଙ୍କୁ, ଯଦି କ୍ଷେତରେ ଆପଣଙ୍କର ଅମଳ ଫସଲ ପଡ଼ିଛି ବା ମଣ୍ଡିରେ ଧାନ ଖଳାରେ ଅଛି, ତେବେ ତାକୁ ଯଥାଶୀଘ୍ର ସୁରକ୍ଷିତ ଏବଂ ଛତା ଥିବା ସ୍ଥାନକୁ ନେଇଯାଆନ୍ତୁ ବା ମୋଟା ପଲିଥିନ୍ ଘୋଡ଼ାଇ ଦିଅନ୍ତୁ। କାଳବୈଶାଖୀର ଅଦିନିଆ ବର୍ଷା ଓ ଝଡ଼ ପବନ ଆପଣଙ୍କ ବର୍ଷାକର ହାଡ଼ଭଙ୍ଗା ପରିଶ୍ରମକୁ ମାଟିରେ ମିଶାଇ ଦେଇପାରେ। ସାଧାରଣ ଲୋକମାନେ ଏବଂ ବିଶେଷ କରି ମତ୍ସ୍ୟଜୀବୀମାନେ ଘଡ଼ଘଡ଼ି ମାରୁଥିବା ସମୟରେ ବଡ଼ ଗଛ ତଳେ କିମ୍ବା ଖୋଲା ପଡ଼ିଆରେ ଆଦୌ ରୁହନ୍ତୁ ନାହିଁ। ନିଜର ଜୀବନ ରକ୍ଷା ପାଇଁ ତୁରନ୍ତ ଏକ ପକ୍କା ଘର ବା ନିରାପଦ ସ୍ଥାନରେ ଆଶ୍ରୟ ନିଅନ୍ତୁ। ମୁଁ ଆଶା କରୁଛି, ଆଇଏମ୍ଡିର ଏହି ସର୍ବଶେଷ ବିଶ୍ଳେଷଣ ଏବଂ ଆମର ଏହି ପାଣିପାଗ ଆଲର୍ଟ ଆପଣଙ୍କୁ ଆଗୁଆ ସତର୍କ ରହିବାରେ ବହୁତ ସାହାଯ୍ୟ କରିବ।
ଏହି ବଡ଼ ଏବଂ ଜରୁରୀ ଚେତାବନୀକୁ କେବଳ ନିଜ ପାଖରେ ରଖନ୍ତୁ ନାହିଁ। ଆମର ଏହି ଭିଡିଓକୁ ତୁରନ୍ତ ନିଜ ପରିବାର, ବନ୍ଧୁବାନ୍ଧବ ଏବଂ ଗାଁର ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଯାହାଫଳରେ ଆମ ସମସ୍ତ ଓଡ଼ିଶାବାସୀ ଆଗୁଆ ସତର୍କ ରହିପାରିବେ। ଗୋଟିଏ ସେୟାର କାହାର ବିପୁଳ କ୍ଷତି ରୋକିପାରେ। ଯାଉ ଯାଉ ଭିଡିଓକୁ ଗୋଟିଏ ଛୋଟିଆ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ନିଜ ଜିଲ୍ଲାର ନାମ ନିଶ୍ଚୟ ଲେଖନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ଥରେ ଭକ୍ତିର ସହ ଲେଖନ୍ତୁ, ଜୟ ଜଗନ୍ନାଥ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ କରନ୍ତୁ। ଦେଖାହେବ ଆସନ୍ତାକାଲି ପାଣିପାଗର ଏକ ନୂଆ, ତାଜା ଏବଂ ସଠିକ୍ ଅପଡେଟ୍ ସହ। ସେ ପର୍ଯ୍ୟନ୍ତ ନିଜର ଏବଂ ନିଜ ପରିବାରର ଧ୍ୟାନ ରଖନ୍ତୁ। ପାଗକୁ ଦେଖି ଘରୁ ବାହାରନ୍ତୁ, ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।